Welcome, dear friends. Sasmita Creation and Selection presents all types of content. Please share, comment, like and subscribe this channel. Thank you.
ନମସ୍କାର, ସସ୍ମିତା କ୍ରିଏସନ ଆଣ୍ଡ ସିଲେକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ସ୍ୱରଚିତ ଏକ କବିତା। କବିତାର ଶୀର୍ଷକ ଅନୁଶୋଚନା। ଆସନ୍ତୁ ତେବେ ଶୁଣିବା ନିଜସ୍ୱ କବିତାଟି। ଗାନ୍ଧାର ଦେଶର ରାଜକୁମାରୀ, ଗାନ୍ଧାର ଦେଶର ରାଜକୁମାରୀ, କୁରୁବଂଶ ପ୍ରଚ୍ଛଦପଟ ସମ୍ରାଜ୍ଞୀ, ତେଜମୟୀ ଦୀପ୍ତିମୟୀ ସର୍ବଗୁଣ ସମ୍ପନ୍ନା, ଶତପୁତ୍ରଙ୍କର ହୋଇଲେ ଜନନୀ, ଶତପୁତ୍ରଙ୍କର ହୋଇଲେ ଜନନୀ। ଧୃତରାଷ୍ଟ୍ରଙ୍କର ସମ୍ମାନ ରକ୍ଷା ପାଇଁ, ଧୃତରାଷ୍ଟ୍ରଙ୍କର ସମ୍ମାନ ରକ୍ଷା ପାଇଁ ଗାନ୍ଧାରୀ ଚକ୍ଷୁରେ ବାନ୍ଧିଲେ ପଟି। ପତିବ୍ରତା ନାରୀର ପରିଚୟ ଦେବାକୁ ଯାଇ ବଂଶ ପରମ୍ପରା ଗୌରବ ହୋଇଗଲା ମାଟି, ବଂଶ ପରମ୍ପରା ଗୌରବ ହୋଇଗଲା ମାଟି। ଯଦି ପତିବ୍ରତାର ଶୈଳୀ ହୋଇଥାନ୍ତା ଭିନ୍ନ, ଯଦି ପତିବ୍ରତାର ଶୈଳୀ ହୋଇଥାନ୍ତା ଭିନ୍ନ, ପ୍ରାଧାନ୍ୟ ଦେଇଥାନ୍ତେ ମାତୃତ୍ୱର, ହୁଏତ ଶତପୁତ୍ର ହୋଇନଥାନ୍ତେ ଅମଣିଷ, ସୃଷ୍ଟି ହୋଇନଥାନ୍ତା ମହାଭାରତର, ସୃଷ୍ଟି ହୋଇନଥାନ୍ତା ମହାଭାରତର। ସତୀତ୍ୱର ଅଗ୍ନିରେ ବଳି ପଡ଼ିଲା ମାତୃତ୍ୱ, ସତୀତ୍ୱର ଅଗ୍ନିରେ ବଳି ପଡ଼ିଲା ମାତୃତ୍ୱ, ମାତୃପଦରେ ଲାଗିଲା କଳଙ୍କ, ଗର୍ବ ଅହଙ୍କାର ନାଶ ହେଲା କୁରୁକ୍ଷେତ୍ରେ, ବଳି ପଡ଼ିଲା ଅଗଣିତ ମସ୍ତକ, ବଳି ପଡ଼ିଲା ଅଗଣିତ ମସ୍ତକ। ଯଦି କବିତାଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ।